ପଞ୍ଚାୟତିରାଜ ଦିବସ ବର୍ଜନ କରିବେ ସାମ୍ବାଦିକ। ବାଲିଅନ୍ତା ସାମ୍ବାଦିକ ବୃତ୍ତି ଆଜି ସଙ୍କଟରେ। ନିମନ୍ତ୍ରଣ କରି ଜବରଦସ୍ତ ସଭାଗୃହରୁ ବାହାର କରିଦେବା କେତେ ଯୁକ୍ତିଯୁକ୍ତ ବୋଲି ନ୍ୟାୟ ପାଇବା ପାଇଁ ଗତ 9 ଦିନ ଧରି ଧାରଣାରେ ବସିଥିବା ସାମ୍ବାଦିକମାନେ ଉତ୍ତର ଚାହିଁଛନ୍ତି। ଆନ୍ଦୋଳନକାରୀଙ୍କ ପାଇଁ ଆଜି ଏହା ସ୍ୱାଭିମାନ ଓ ସମ୍ମାନର ପ୍ରଶ୍ନ ହୋଇଛି। ଯେତେବେଳେ ଯିଏ ଯେପରି ଚାହିଁବ, ଜଣେ ସାମ୍ବାଦିକ ପ୍ରତି ସେପରି ବ୍ୟବହାର କରିପାରିବ କି? ଏହାର ଉତ୍ତର ଖୋଜୁଛନ୍ତି ଧାରଣାରେ ବସିଥିବା ସାମ୍ବାଦିକମାନେ। ଆଜି ପୂର୍ବାହ୍ନରେ ବାଲିଅନ୍ତା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବାଲିପାଟଣା, ବାଲିଅନ୍ତା, ନିଆଳି, କଟକ, ଭୁବନେଶ୍ୱର ଅଞ୍ଚଳର ଶତାଧିକ ସାମ୍ବାଦିକ ଧାରଣାରେ ସାମିଲ ହୋଇଥିଲେ। ଧଉଳି ପଞ୍ଚାୟତର ସରପଞ୍ଚ ଚନ୍ଦନ ମଲ୍ଲିକ ମଧ୍ୟ ଉପସ୍ଥିତ ରହି ନୈତିକ ସମର୍ଥନ ଜଣାଇଥିଲେ। ସମ୍ବାଦର କ୍ରୀଡ଼ା ସମ୍ପାଦକ ସାମ୍ବାଦିକ ସୁରେଶ ସ୍ୱାଇଁ ଏଠାରେ ଉପସ୍ଥିତ ରହି ଅଧ୍ୟକ୍ଷାଙ୍କ ଏତାଦୃଶ ମନୋବୃତ୍ତିର ଦୃଢ଼ ନିନ୍ଦା କରିଥିଲେ। ଏକ ଆନୁଷ୍ଠାନିକ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା କି ଆଗାମୀ ପଞ୍ଚାୟତରାଜ ଦିବସକୁ ସାମ୍ବାଦିକମାନେ ବର୍ଜନ କରିବେ। ଅନ୍ୟ ଦିନରେ ସମସ୍ତ ପ୍ରକାର ସରକାରୀ କାର୍ଯ୍ୟକ୍ରମରେ ଅସହଯୋଗ କରିବେ। ଜନସାଧାରଣଙ୍କ ସାମ୍ନାରେ ବର୍ତ୍ତମାନ ନିର୍ବାଚିତ ଜନପ୍ରତିନିଧିମାନଙ୍କ ଅସଲ ରୂପ ଧରା ପଡ଼ିଯାଇଛି। ସେମାନଙ୍କ ମନୋବୃତ୍ତିର ଦୃଢ଼ ନିନ୍ଦା କରାଗଲା।
ଗତ ସୋମବାର ଦିନ ସରକାରଙ୍କର ଏଜେନ୍ସିଙ୍କ ନିମନ୍ତ୍ରଣ ଅନୁଯାୟୀ ବାଲିଅନ୍ତା ବ୍ଲକ ଅଞ୍ଚଳର ସାମ୍ବାଦିକମାନେ ସମିତି ସଭାଗୃହରେ ଏକତ୍ରିତ ହୋଇଥିଲେ। ଦୁଃଖ ଓ ପରିତାପର ବିଷୟ, ସରକାରଙ୍କ ଏଜେନ୍ସି ଯାହାକୁ ଦାୟିତ୍ୱ ଦେଇଥିଲେ, ନିର୍ବାଚିତ ପ୍ରତିନିଧି ଲୋକମାନଙ୍କ ଦ୍ୱାରା ଯାହାକୁ ଦାୟିତ୍ୱ ଦେଇଥିଲେ, ଲୋକମାନେ ଯାହାକୁ ଚିନ୍ତା କରି ଯାହାକୁ ବାହା ମୁଣ୍ଡରେ ମୁକୁଟ ପିନ୍ଧାଇଥିଲେ, ଯେଉଁ ଲୋକକୁ ଦାୟିତ୍ୱ ଦେଇଥିଲେ, ଦାୟିତ୍ୱବାନର ପରିପକ୍ୱତା ଏତେ ନୀଚ ଶ୍ରେଣୀର ଥିଲା। ଜଣେ ସରକାରଙ୍କର ଏଜେନ୍ସିଙ୍କୁ ସେ ବେଖାତିର କରିଥିଲେ। ସରକାରଙ୍କ ଏଜେନ୍ସିକୁ ବେଖାତିର କରିକି ସାମ୍ବାଦିକମାନଙ୍କୁ ବାହାର କରିଥିଲେ। ଯେଉଁ ସାମ୍ବାଦିକମାନେ ଏ ସାରା ରାଜ୍ୟର, ସାରା ପୃଥିବୀର ବାହକ ଭାବରେ କାମ କରନ୍ତି, ଲୋକମାନଙ୍କ ଏ ସରକାରଙ୍କ ନୀତି ନିୟମକୁ ଆଧାର କରି ଯାଇ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି, ସେଇ ସରକାର ସେଇ ସାମ୍ବାଦିକମାନଙ୍କୁ ବାହାର କରିଦିଏ, ତା ତଡ଼ି ଦିଏ, ତା ଯାହାକି ଅତି ଅତି ନିନ୍ଦନୀୟ ପ୍ରସ୍ତାବ। ଏହାକୁ ସେ ଖାଲି ଯେ ବାଲିଅନ୍ତା ବ୍ଲକରେ, ସାରା ପୃଥିବୀର ସାମ୍ବାଦିକମାନେ ଏ ଜାଗାରେ ଏକାଠି ହେବେ। ସାମ୍ବାଦିକମାନଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ନିଶ୍ଚିତ ଆଗକୁ ଆସିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେଇ ସରକାର ଏବଂ ପବ୍ଲିକଙ୍କ ମିଟିଂ, ସରକାରୀ ସ୍ତରରେ ସାମ୍ବାଦିକମାନଙ୍କର ଆବଶ୍ୟକତା ହୁଏ। ସରକାରୀ ସ୍ତରରେ ଯେକୌଣସି କାର୍ଯ୍ୟକ୍ରମ ହେଲେ ଏ ସାମ୍ବାଦିକମାନେ ହିଁ ସମାଜକୁ ନ୍ୟାୟ ଦିଅନ୍ତି ବା ଲୋକଲୋଚନକୁ ସରକାରଙ୍କର ପ୍ରତି ଜିନିଷ ଆଣନ୍ତି। ଏଇଟା ବଡ଼ ନିନ୍ଦନୀୟ କଥା। ସେଠୁ ନିମନ୍ତ୍ରଣ ଦେଇ ସାମ୍ବାଦିକମାନଙ୍କୁ ଯେ ଆପଣମାନେ ଯାଆନ୍ତୁ ଭାରି, ଏଇଟା କହିବା ସାମ୍ବିଧାନିକ ଦୃଷ୍ଟିରୁ ମଧ୍ୟ ଠିକ୍ ନୁହଁ। ତେଣୁ ଏହାର ପ୍ରତିକାର କରାଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। ଦୀର୍ଘ ଦିନ ହେଲା ସାମ୍ବାଦିକମାନେ ଧାରଣାରେ ବସିଥିଲେ ମଧ୍ୟ ତାର କିଛି ପ୍ରତିକାର କରୁନାହାନ୍ତି। ଏଇଟା ଠିକ୍ ନୁହଁ। ସମାଜ ପାଇଁ ଏଇଟା ଭୁଲ ବାର୍ତ୍ତା ଯାଉଛି ସମାଜ ପାଇଁ।
ଆଜି ବୈଠକରେ ନିଷ୍ପତ୍ତି ହେଲା କି ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣା ଅବ୍ୟାହତ ରହିବ। ଅନ୍ୟମାନଙ୍କ ମଧ୍ୟରେ ପୀତବାସ ଦାସ, ନିରଞ୍ଜନ ସେନାପତି, ସୂର୍ଯ୍ୟକାନ୍ତ ଭୋଳ, ବଟକୃଷ୍ଣ ମହାପାତ୍ର, ଗଙ୍ଗାଧର ଓଝା, ପ୍ରଭା ଟେସୁ ସାମନ୍ତରାୟ, ଅରୁଣ ଶତପଥୀ, ପୂର୍ଣ୍ଣଚନ୍ଦ୍ର ଜେନା, ଭୁବନେଶ୍ୱର ପ୍ରଣବ ସାହୁ, ନିଆଳିର ମଧୁସ୍ମିତା ସାହୁ, ଅକ୍ଷୟ ସେନାପତି, ଟ୍ୱିନ୍ ସିଟି ପ୍ରେସ୍ କ୍ଲବର ଅଧ୍ୟକ୍ଷ ପ୍ରଣବ କୁମାର ବିଶ୍ୱାଳ, ସଭାପତି ସନାତନ ପରିଜା, ଉପସଭାପତି ଗୁରୁପ୍ରସାଦ ମହାପାତ୍ର, ସମ୍ପାଦକ ଭବାନୀ ଶଙ୍କର ପାତ୍ର, ସୁକାନ୍ତ ସାହୁ, ଗାୟତ୍ରୀ ପ୍ରଧାନ, କିଶୋର କୁମାର ଭୋଇ, ଅନନ୍ତ କୁମାର ଭୋଇ ପ୍ରମୁଖଙ୍କ ସହିତ ଶତାଧିକ ବିଭିନ୍ନ ଅଞ୍ଚଳର ସାମ୍ବାଦିକ ଏଠାରେ ଉପସ୍ଥିତ ଥିଲେ। ଦିଲୀପ କୁମାର ଓଝା ସଭା ପରିଚାଳନା କରିଥିଲେ। ବାଲିଅନ୍ତାରୁ କିଶୋର କୁମାରଙ୍କ ରିପୋର୍ଟ, ସବୁଦିନ ଟିଭି।